ବର୍ତ୍ତମାନ ତ ଗ୍ୟାସ୍ ବର୍ତ୍ତମାନ ମିଳୁନି, ବହୁତ ଅସୁବିଧା ହେଉଛି। କାଠ ଜାଳିବାକୁ ପଡ଼ୁଛି, ଧୂଆଁ ହେଉଛି, ଲୋକ କମ୍ପ୍ଲେନ୍ କରୁଛନ୍ତି। କେଉଁଠି ଅଧେ ମିଳୁଛି 3000, 3500, 4000, ଯିଏ ମନ ଇଚ୍ଛା ନେଉଛନ୍ତି। ଆଉ ଗ୍ୟାସ୍ ମିଳିବାର ସମ୍ଭାବନା ନାହିଁ। ଆଗକୁ କ'ଣ ହେବ ଠିକ୍ ନାହିଁ। ଯାହା ଏଇ ଗ୍ୟାସ୍ ଚୁଲିରେ ଚାଲିଛି ଆଉ।
ଆପଣ ଯେଉଁ 3000 3500 କଲେ କ'ଣ ବ୍ଲାକ୍ରେ?
ବ୍ଲାକ୍ରେ ମିଳୁଛି, କେଉଁଠି ମିଳୁନି। ଏଇ ବି ଅସୁବିଧା ବହୁତ, ଗ୍ୟାସ୍ର ସମସ୍ୟା ବହୁତ ଅସୁବିଧା। ମିଳୁନି ଗ୍ୟାସ୍, ପ୍ରାୟ ସଫିସିଏଣ୍ଟ ମିଳୁନି।
ଏ ସମୟରେ ହୋଟେଲ ଚଳାଇବାଟା କେତେ କ'ଣ?
ବହୁତ କଷ୍ଟକର। ବର୍ତ୍ତମାନ ହୋଟେଲ ଚଲେଇବନି, ଖାଲି ଭାତ ମଟନ୍ ରନ୍ଧା ହେଉଛି, ଆଉ କିଛି ହେଇପାରୁନି ଆଇଟମ୍। ଗ୍ୟାସ୍ ତ ନାହିଁ, ଆଉ କ'ଣ କରିବା? ଚୁଲିରେ ଯାହା ଟିକେ ଭାତ ମଟନ୍ ଟିକେ ହେଉଛି, ସେଥିରେ ବି ଗ୍ୟାସ୍ ହେଉଛି।
ଆଇଟମ୍ ହେଉଥିଲା, ଏବେ କ'ଣ ହେଉଛି?
ଚୁଲିରେ ପୂର୍ବରୁ ତ ବହୁତ ଆଇଟମ୍ ହେଉଥିଲା, ବର୍ତ୍ତମାନ ତ କିଛି ହେଇପାରୁନି। ଖାଲି ଭାତ, ମଟନ୍, ଚିକେନ୍ ଏଇସବୁ ଆଇଟମ୍ ରହୁଛି, ଅନ୍ୟ ଆଇଟମ୍ କିଛି ରହିପାରୁନି। ଭେରାଇଟି ଆଇଟମ୍, ମୋଗଲାଇ ଚିକେନ୍ ଏସବୁ, ଚିଲି ଚିକେନ୍ ଏସବୁ ଆଇଟମ୍, ଫ୍ରାଏଡ଼୍ ରାଇସ୍ ଏସବୁ ହେଇପାରୁନି, କାହିଁକିନା ଗ୍ୟାସ୍ ନାହିଁ। ସେଥିପାଇଁ ଆମେ ବନ୍ଦ କରିଦେଇଛୁ, କିଛି ହେଇପାରୁନି। ଗ୍ୟାସ୍ ବି ସଫିସିଏଣ୍ଟ ମିଳୁନାହିଁ।
ବ୍ଲାକ୍ ମାର୍କେଟରେ ରେଟ୍ କେତେ?
3000, 3500।
ନା ଯାହା ପାଟିରୁ ଯେତେ ବାହାରିଲା?
ତା ବାହାରିଲା ଆଉ ଯିଏ କହିପାରିଲା ତଥାପି ମିଳୁନି। 3500, 4000 ବି ତଥାପି ଗ୍ୟାସ୍ ମିଳୁନି। କେଉଁଠି ଅଧେ ଗୋଟେ କେଉଁଠି ମିଳୁଛି ନା, ଗ୍ୟାସ୍ ଟୋଟାଲ୍ ନାହିଁ।
ଏଇଟା ମିଲ୍ ରେଟ୍ ହେଲେ ବଢ଼ିଥିବ?
ମିଲ୍ ରେଟ୍ ନା, ସେଇ ମେନୁ ତ ଅଛି ଆମର, ସେଇଟା ଅଛି, ଆଉ ବଢ଼େଇନୁ କିଛି, ଏପର୍ଯ୍ୟନ୍ତ ବଢ଼ିନି।
ଯାହେଲେ ତ ରେଟ୍ ଆପଣ 10 ଟଙ୍କା।
ରେଟ୍ ମେନୁ ତ ଅଛି, ମେନୁଟା ଫିକ୍ସ ଅଛି, ସେଥିରେ ଆଉ କ'ଣ ବଢ଼େଇବ? ସେ କାଟିକି ତାକୁ କରିହେଇନୁ, କରିବୁ ବୋଲି ଭାବିଛୁ, ଦେଖିବା ଆଗ କରିଦେବା ନହେଲେ ଆଉ କ'ଣ କରିବା।
ଆକ୍ଚୁଆଲି ଭାଇ ଦେଖନ୍ତୁ, ଗ୍ୟାସ୍ ପ୍ରୋବ୍ଲେମ୍ ଏମିତି ଚାଲିଛି ଯେଉଁଟାକି ଭାଇ ବହୁତ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ବୁଝିପାରୁଛନ୍ତି ନା? କାଠ ଭାଇ ବଢ଼ିଗଲାଣି, ତାପରେ ବେପାର ଡାଉନ୍ ପଡ଼ିଗଲାଣି। ଯେହେତୁ ଭାବୁଛନ୍ତି ଗ୍ୟାସ୍ ରେଟ୍ ବଢ଼େଇ ଦେଇଛନ୍ତି, ଏମିତି ଭାବୁଛନ୍ତି କଷ୍ଟମର, ସେଥିପାଇଁ ବି ଆସୁନାହାନ୍ତି। ତ କ'ଣ କରିବୁ କହୁନାହାନ୍ତି? ଆମେ ଆଉ ଚଳପ୍ରଚଳ କରିପାରୁନୁ। ରୋଷେଇ ଭାଇ ବହୁତ ପ୍ରୋବ୍ଲେମ୍ ପଡ଼ୁଛି, ବୁଝିପାରୁଛନ୍ତି?
ରୋଷେଇ କେତେ ମାନେ କ'ଣ କେମିତି ରୋଷେଇ?
ଆଇଟମ୍ ଟୋଟାଲି କମେଇ ଦେଇଛୁ ଭାଇ। କାଠରେ ଯେତିକି ଆବଶ୍ୟକ ସେତିକି ହେଇପାରୁଛି, ବୁଝିପାରୁଛନ୍ତି?
ଗ୍ୟାସ୍ ରୋଷେଇ କରୁନାହାନ୍ତି?
ଆଜ୍ଞା?
ଗ୍ୟାସ୍ରେ?
ଗ୍ୟାସ୍ ଭାଇ ବ୍ଲାକ୍ରେ ମିଳୁଛି ଭାଇ 5000 ଗୋଟେ ଗୋଟେ ଟାଙ୍କି 5000, 4000 ପଡ଼ୁଛି। ଆମେ କେମିତି କ'ଣ ଆଣିବୁ କହୁନାହାନ୍ତି? ବେପାର କେମିତି କରିବୁ? ବିଜନେସ୍ କେମିତି କରିବୁ? ସେ ତ ହେଇପାରୁନି ଜମା, ବୁଝିପାରୁଛନ୍ତି ଭାଇ? କେତେ ଟଙ୍କା ସାର୍? 100 ଟଙ୍କା।
ବ୍ଲାକ୍ ମାର୍କେଟରେ ଗ୍ୟାସ୍ କିଣୁଛନ୍ତି ନା କାଠରେ କରୁଛନ୍ତି?
ଆଜ୍ଞା, କାଠରେ। ଏବେ ବ୍ଲାକ୍ରେ ଭାଇ ଜମା କରିପାରିବୁନି। ଏବେ କାଠରେ ହିଁ ରୋଷେଇ କରୁଛୁ। ଯେତିକି ଆବଶ୍ୟକ ସେତିକି ଆଇଟମ୍ କରୁଛୁ। ଯେତିକି ଆମେ ଯୋଗେଇ ପାରିବୁ କଷ୍ଟମରକୁ, ଗୋଟେ ସାଟିସ୍ଫାଏ ହେଇପାରିବ, ତ ସେତିକି ଆମେ ଇଏ କରୁଛୁ ଭାଇ, ଆଉ କ'ଣ କରିବୁ?
ରେଟ୍ ବଢ଼ିଛି ନା ବଢ଼ିନି ମିଲ୍?
ରେଟ୍ ଭାଇ ମିଲ୍ସ ଆମେ ବଢ଼େଇନୁ, ଯେହେତୁ ଭାଇ କଷ୍ଟମର ସାଟିସ୍ଫାଏ ଦେଖିବୁ ନା ଇଆଡ଼େ ରେଟ୍ ବଢ଼େଇବୁ ନା କ'ଣ କରିବୁ, ବୁଝିପାରୁଛନ୍ତି ନା? ସେଥିପାଇଁ ରେଟ୍ ଜମା ବଢ଼େଇନୁ, ଯେତିକି କମ୍ ଆଇଟମ୍ ଅନୁସାରେ ଆମେ ବିକ୍ରି କରୁଛୁ, ବୁଝିପାରୁଛନ୍ତି?
ପ୍ରାୟ ଜାଗାରେ 10 ଟଙ୍କା ଲେଖାଏଁ।
ହଁ ଭାଇ, ବଢ଼େଇଲାଣି। ସେଇଥିପାଇଁ ଆମେ ଭାଇ ବଢ଼େଇ ପାରିଲୁନି, ଆଉ କ'ଣ କରିବୁ କହୁନାହାନ୍ତି?
ଲୋକ କାଳେ ଆସିବେନି।
ଲୋକ କାଳେ କଷ୍ଟମର କମିଯିବେ, ଆସିବେନି, ତ ସେଇଥିପାଇଁ ରେଟ୍ ଆମେ ବଢ଼େଇନୁ ଜମା।
କମ୍ପିଟିସନ୍ ମାର୍କେଟ ବୋଲି ରେଟ୍ ବଢ଼ଉନାହାନ୍ତି ନା କ'ଣ?
ଭାଇ, ସେଇଭଳିଆ ଚାଲିଛି ଆଉ।
କେବେ ସୁଦ୍ଧା କେମିତି କ'ଣ ଆଗକୁ ଗ୍ୟାସ୍ରେ ରୋଷେଇ ହେବ ନା ହେବନି ନା କାଠରେ କେମିତି ଚାଲିବ?
କେ ଜାଣି ଭାଇ, ସେଇଟା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ସେଇଟା ଦେଖାଯିବ। ଆଗକୁ ଗ୍ୟାସ୍ ଆସୁଛି କି କାଠରେ ଏମିତି ଚାଲିଥିବ।
ନା, ପ୍ରତ୍ୟେକ ହୋଟେଲରେ ସମସ୍ତେ 30 ଟଙ୍କା, 20 ଟଙ୍କା ବଢ଼େଇଛନ୍ତି। ପ୍ରତ୍ୟେକ ହୋଟେଲରେ, ଖାଲି ଏଇ ଗୋଟେ ହୋଟେଲ ବଢ଼େଇନି, ଆଉ ସବୁ ହୋଟେଲରେ ବଢ଼େଇଛନ୍ତି।
କୋଉଠି କେତେ ଟଙ୍କାରେ ଖାଇଥିଲେ ଯେ ଏମିତି ରେଟ୍ ବଢ଼ିଲା ଆପଣ କହିଲେ?
ମୁଁ ଆଗରୁ ଖାଇଥିଲି 80 ଟଙ୍କାରେ, ଏବେ ଯେଉଁଠି ଯେଉଁଠି ଖାଉଛି 110 ଟଙ୍କା, 120 ଟଙ୍କା ଏମିତି ସବୁ ନେଉଛନ୍ତି।
ସାଧା ନା ଆମିଷ ମିଲ୍?
ଏଇ ମାଛ ମିଲ୍ ହଉ, ସାଧା ମିଲ୍ ହଉ।
ଯେଉଁମାନେ ଆପଣଙ୍କ ଭଳିଆ ଯିଏ ବାହାରେ ଖାଉଛନ୍ତି, ସେମାନଙ୍କ ପାଇଁ ବି ତ କେତେ କଷ୍ଟକର କଥା ଏଇଟା।
ବହୁତ କଷ୍ଟକର, ବହୁତ ଅସୁବିଧା ଲାଗୁଛି। ମାନେ ଏଇ ଯେଉଁ ଗ୍ୟାସ୍ ସମସ୍ୟା ଯୋଗୁଁ ଗ୍ୟାସ୍ ଫ୍ୟାସ୍ ଆସିପାରୁନାହିଁ, ଆଉ ସବୁ ଯୁଦ୍ଧ ଫୁଦ୍ଧ ହେଇକି ସବୁ ଅସୁବିଧା ଘଟୁଛି ବୋଲି ସମସ୍ତେ ହେଲେ ବଢ଼େଇଛନ୍ତି, ଚାଲିଛନ୍ତି।
ହୋଟେଲର ବ୍ଲାକ୍ରେ କିଣୁଛନ୍ତି ରେଟ୍ ବଢ଼ାଉଛନ୍ତି ନା କାଠରେ କିଣୁଛନ୍ତି?
ସେମାନେ ସେମିତି ବ୍ଲାକ୍ରେ କିଣୁଛନ୍ତି ବୋଲି 3000, 4000 କହୁଛନ୍ତି ଗୋଟେ ଟାଙ୍କି କିଣିବା ପାଇଁ ପଡ଼ୁଛି। କହିଲା ବେଳେ ଆଜି ସକାଳେ ଗୋଟେ ଟିଫିନ୍ କଲି, ସେ 2ଟା ବରା ଗୋଟେ ପୁରୀ ଦେଲା, କହୁଛି 40 ଟଙ୍କା। କହିଲା କାହିଁକି ନା ସବୁ ବଢ଼ିଯାଇଛି, ଗ୍ୟାସ୍ କେତେ କିଣୁନ ଜାଣିବ, ଏମିତି ସବୁ କହିଲେ। ମୁଁ କହିଲି ହଉ ଛାଡ଼, ଆଉ ଖାଇଲୁଣି ତ।